10 ମାସରେ ଲକ୍ଷ୍ମୀ ବସ୍ ପାଇଁ କ୍ଷତି ହେଲାଣି 374 କୋଟି ଟଙ୍କା। ଲକ୍ଷ୍ମୀ ବସ୍ ପାଇଁ ରାଜ୍ୟ ସରକାର 374 କୋଟି 8 ଲକ୍ଷ 58 ହଜାର ଟଙ୍କା କ୍ଷତିରେ ଅଛନ୍ତି। 2023 ମସିହା ଅକ୍ଟୋବର 12 ତାରିଖରୁ 2024 ଅଗଷ୍ଟ 19 ତାରିଖ ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ସରକାର। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଏହି ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ସରକାର ପରିବର୍ତ୍ତନ ପରେ ବିଜେପି ସରକାର ପାଇଁ ଏହି କ୍ଷତି ଏବେ ବୋଝ ପାଲଟିଛି। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଛି। ଏ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର ଟଙ୍କା। ଗ୍ରାମାଞ୍ଚଳରେ ଲୋକଙ୍କୁ ଉତ୍ତମ ପରିବହନ ସେବା ଯୋଗାଇ ଦେବାକୁ ଏହି ଯୋଜନା କରିଥିଲେ ପୂର୍ବ ସରକାର। ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ ମାତ୍ର 5 ଟଙ୍କାରେ ଯିବା ଆସିବା କରିବାର ସୁବିଧା କରିଥିଲେ। ହେଲେ ଏହି ଯୋଜନାରେ ଆର୍ଥିକ କ୍ଷତି ଏବେ ସରକାରଙ୍କ ପାଇଁ ବୋଝ ହୋଇଛି।